ଆଜି ପଣସ ର ଗୋଟେ ନୂଆ ଆଇଟମ୍ ବନେଇବା। ଏମିତି ପଣସକୁ କାଟି ଦେଇଥିବେ ସରୁ ସରୁ କରିକି। ତାପରେ ଲୁଣ ପକାଇଦେବା, ହଳଦୀ, ଲୁଣ ହଳଦୀ ଏମିତି ଗୋଳେଇକି କିଛି ସମୟ ତାକୁ ରଖିଦେବା। ତାକୁ କିଛି ସମୟ ରଖିଲା ପରେ ଆମେ ବେସନ, ମଇଦା, କର୍ଣ୍ଣଫ୍ଲୋର୍, ତାପରେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଗରମ ମସଲା, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଯେଉଁ କୁଟିକି ପକେଇଥିନି, କୁଟିକି ରଖିଥିନି, ଗୋଟା ଜିରା, ତାକୁ ଭଲକିନା ଗୋଳେଇ ଦେବା। ଟିକେ ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ପକାଇଲେ ଖାଇବା ସୋଡ଼ା ଟିକେ ପକାଇଦେବା। ଭଲ କରି ଗୋଳେଇ ଦେବା। କେତେ ସୁନ୍ଦର କଲର୍ ହେଇଗଲାଣି ଦେଖିବା ଆମେ। ଏବେ ଆମର ହେଇଗଲାଣି ଦୁଇ ପଟ ବଢ଼ିଆ ସେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ମୁଁ ଏବେ ଲୋ ଫ୍ଲେମ୍ କରିଥିନି, ଏବେ ହାଇ ଫ୍ଲେମ୍ରେ କରିଦେଇଛି। ହାଇ ଫ୍ଲେମ୍ରେ ସବୁବେଳେ କାଢ଼ିନେ ତେଲ ଆଉ ଟାଣିକି ରଖିବନି। ଲୋ ଫ୍ଲେମ୍ରେ ଯଦି କାଢ଼ିବେ ତେଲ ରହିଯିବ ଭିତରେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ନିଶ୍ଚୟ କରିକି ଥରେ ଖାଇବେ, କେତେ ବଢ଼ିଆ ଲାଗୁଛି ମୋତେ କହିବେ। ବହୁତ ଟେଷ୍ଟି ଲାଗେ ଏଇଟା। ପୁରା ଭଲ ଭାବେ ସିଝି ଯାଇଛି। ବଢ଼ିଆ ଲାଗୁଛି।